ପୁଣି ଥରେ ଫେରି ପାଇଲେ ଦୃଷ୍ଟିଶକ୍ତି। ପ୍ରଥମ ଥର ଏକ ସିଂହର ମୋତିଆବିନ୍ଦୁର ଅପରେସନ କରାଯାଇଛି। ଏଭଳି କିଛି କମାଲ କରିବାରେ ସଫଳ ହୋଇଛି ଜୁନାଗଡ଼ର ଡାକ୍ତର, ଯାହାକୁ ଏବେ ବିଭିନ୍ନ ମହଲରେ ବେଶ ପ୍ରଶଂସା ମଧ୍ୟ କରାଯାଉଛି। ଗିର୍ର ଜମାଲି ରେଞ୍ଜର 5 ବର୍ଷର ଏକ ସିଂହର ଗତିବିଧି ହଠାତ୍ କମିଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖରେ ଶିକାର ଥାଇ ମଧ୍ୟ ସିଂହଟି ଶିକାର କରିପାରୁନଥିଲା, ଯାହାକୁ ନେଇ ବନ ବିଭାଗର କର୍ମଚାରୀ ତନାଘନା ଆରମ୍ଭ କରିଥିଲେ। ପରେ ଆଖି ପରୀକ୍ଷା କରିବାରୁ ସିଂହକୁ ମୋତିଆବିନ୍ଦୁ ହୋଇଥିବା ଜଣାପଡ଼ିଥିଲା। ସିଂହକୁ ଏଭଳି କଷ୍ଟରୁ କେମିତି ମୁକ୍ତ କରାଯିବ, ସେ ନେଇ ପ୍ରୟାସ ଆରମ୍ଭ କଲା ବନ ବିଭାଗ। ଏହାପରେ ଆଗେଇ ଆସିଲେ ଜୁନାଗଡ଼ ସକରବାଗ ଚିଡ଼ିଆଘର ଡାକ୍ତରୀ ଟିମ୍। ତୁରନ୍ତ ସେଠାକୁ ନିଆଯାଇ ସିଂହର ଆଖି ପରୀକ୍ଷା କରାଗଲା, ଆଉ ଜଣାପଡ଼ିଲା ସିଂହର ଆଖି ଅପରେସନ କଲେ ପୁଣି ଥରେ ଭଲ ହୋଇପାରିବ। ହେଲେ ଏଭଳି ଅପରେସନ ଡାକ୍ତରୀ ଟିମ୍ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆଗେଇ ଆସିଲେ ଜୁନାଗଡ଼ ପଶୁ ଚିକିତ୍ସାଳୟର ଡାକ୍ତରୀ ଟିମ୍। ଡାକ୍ତର ସଞ୍ଜୟ ଜବିଆଙ୍କ ନେତୃତ୍ୱରେ ଆରମ୍ଭ ହେଲା ସିଂହ ଆଖିର ମୋତିଆବିନ୍ଦୁ ଅପରେସନ, ଯାହାକି ସଫଳ ମଧ୍ୟ ହୋଇଛି। ଆଉ ସିଂହ ଫେରି ପାଇଲା ନିଜର ଦୃଷ୍ଟିଶକ୍ତି। ପୂର୍ବରୁ ମଣିଷଙ୍କ କ୍ଷେତ୍ରରେ କୃତ୍ରିମ ଲେନ୍ସ ଦ୍ୱାରା ମୋତିଆବିନ୍ଦୁ ଅପରେସନ ହୋଇପାରୁଥିଲା, କିନ୍ତୁ ଏବେ ସିଂହ କ୍ଷେତ୍ରରେ ମିଳିଛି ବଡ଼ ସଫଳତା, ଯାହାକି ଅନ୍ୟ ଜୀବଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି।
यहाँ से हमारी टीम गई उसको एग्जामिन करने के लिए, तो उस एग्जामिनेशन के दौरान पाया गया कि उसको दोनों आई में कैटरेक्ट है। तो उसको स्लाइट विज़न था 10% जितना। बाद में उसको ट्रैंक्विलाइज करके उसका जो आई का मेज़रमेंट है लेंस का, वो लिया गया। और मदुराई की एक लैब है जो ह्यूमन के लेंसेज बनाती है, तो उसको हमने ये मेज़रमेंट वगैरह सब प्रोवाइड किया और वो लैब तैयार हुई कि हम ये लेंस बना देंगे। यहाँ पे सक्करबाग ज़ू में उसको पहली राइट I में पहले उसको ऑपरेट किया गया और वो लगभग एक आध घंटे तक वो ऑपरेशन चला और 10 दिन तक उसको बाद में पोस्ट ऑपरेटिव केयर के लिए यहीं पे रखा गया और वापस उसको एग्जामाइन कर गया, तो उसी राइट I में जहाँ पे सर्जरी किया था उसमें विज़न आ गया था।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପଶୁପକ୍ଷୀ ବିଶେଷଜ୍ଞ ପ୍ରଫେସର ଦିନମଣି ନାଥ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ନାଥ, ଦେଶରେ ପ୍ରଥମ ଥର ସିଂହର ମୋତିଆବିନ୍ଦୁ ଅପରେସନ ହୋଇଛି ଏବଂ ବଡ଼ କଥା ହେଉଛି କି ଏ ଅପରେସନ ସକ୍ସେସ୍ ହୋଇଛି। ଆମେ କହିପାରିବା କି ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି?
ହଁ, ନିଶ୍ଚିତ ଭାବରେ। ଆ ପୂର୍ବରୁ ମଧ୍ୟ ଜୟପୁର ଜୁରେ ଚେନ୍ନାଇର ଗୋଟେ ଆଖି ବିଶେଷଜ୍ଞ ଟିମ୍ ଯାଇକରି ଗୋଟେ ସିଂହର ଅପରେସନ କରିଥିଲେ। ଆଉ ସେତେବେଳେ ମଧ୍ୟ ବହୁତ ଆମେ ଖୁସି ହେଇଥିଲୁ, ଯାହା ଗୋଟେ ଜୁର ଗୋଟେ ସିଂହର ଅପରେସନ କରାଯାଇ ପାରିଛି। ଆଉ ବର୍ତ୍ତମାନ ଏଟା ଦ୍ୱିତୀୟ କେସ୍ ହେଇଛି। ଆଉ ତେଣୁ ଏଟା ଆମ ସବୁ ପଶୁ ଚିକିତ୍ସକଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ଆମେ ଗୋଟେ ବନ୍ୟ ଜନ୍ତୁ ସିଂହର ଆମେ ଅପରେସନ କରିକି ସଫଳ ହେଇପାରିଛୁ। ନିଶ୍ଚିତ ଏଇଟା ଗୋଟେ ଖୁସିର ଖବର।
ପ୍ରଫେସର ନାଥ, ଆପଣଙ୍କର ଯେହେତୁ ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ପଶୁପକ୍ଷୀ ବିଶେଷଜ୍ଞ ମଧ୍ୟ, ଆପଣଠୁ ଜାଣିବାକୁ ଚାହିଁବୁ କି ଯୋଉ ଅପରେସନ କଥା ଯେତେବେଳେ ଆସେ, ମଣିଷଙ୍କ କ୍ଷେତ୍ରରେ ଗୋଟେ ସାଧାରଣ କଥା, କିନ୍ତୁ ଯେତେବେଳେ ଗୋଟେ ଜୀବଜନ୍ତୁଙ୍କର, ପଶୁପକ୍ଷୀଙ୍କର ଅପରେସନ କରାଯାଏ, କେତେ ଚ୍ୟାଲେଞ୍ଜିଂ ରହିଥାଏ?
ନିଶ୍ଚିତ ଆଜ୍ଞା, ମଣିଷ ହଉଛି ଆଜ୍ଞା ଗୋଟିଏ, ତା ବିଷୟର ସବୁ ବିଭାଗର ଆନାସ୍ଥେସିଆ ଆଉ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଡାକ୍ତର ଅଛନ୍ତି। କିନ୍ତୁ ଭେଟନାରୀର ଆମେ ଜଣେ ସର୍ଜରୀ ବିଶେଷଜ୍ଞ ମାନେ ଆମେ ଆନାସ୍ଥେସିଆ ଜାଣିବା ଦରକାର, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ତାଙ୍କର ଦେହର ଗଠନ, ତାଙ୍କର ଔଷଧ, ତାଙ୍କର ଆନାସ୍ଥେସିଆ ସବୁ ଜାଣିକିରି ଆମେ ଅପରେସନ କରିବାକୁ ଯାଇଥାଉ। ଏଇଟା ନିଶ୍ଚିତ ଭାବରେ ଆମର ଗୋଟେ ମନରେ ଗୋଟେ ଥାଏ ଯୋଉ ଉଦ୍ବେଗ ଆଉ ଏବଂ ଖୁସି ଥାଏ। ଆମେ ଯେତେବେଳେ ଗୋଟେ ବନ୍ୟ ପ୍ରାଣୀର ଅପରେସନ କରୁ, ଏଇଟା ଚ୍ୟାଲେଞ୍ଜ ଥାଏ। ଆମେ ଏଇ ଚ୍ୟାଲେଞ୍ଜକୁ ଜିତିଲା ପରେ ଆମକୁ ବହୁତ ଖୁସି ଲାଗିଥାଏ।
ଯେତେବେଳେ କି ପ୍ରଫେସର ନାଥ, ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ସକ୍ସେସଫୁଲ ହେଇଛି, ଗୋଟେ ବଡ଼ ସଫଳତା ମିଳିଛି, ଆଚିଭମେଣ୍ଟ ମଧ୍ୟ, ତ କହିପାରିବା କି ଅନ୍ୟ ଜୀବଜନ୍ତୁଙ୍କ କ୍ଷେତ୍ରରେ ଆଗାମୀ ଦିନରେ ଗୋଟେ ସହାୟକ ହୋଇପାରିବ ବୋଲି?
ନିଶ୍ଚିତ ଭାବରେ। ଡୋମେଷ୍ଟିକ ଆନିମଲ ଯୋଉଟା ଗୃହପାଳିତ ପଶୁ, ଏଥିରେ କୁକୁର ଗାଈ ମାନଙ୍କରେ କରାଯାଇ ପାରୁଛି, ଆଉ କିନ୍ତୁ ୱାଇଲ୍ଡ ଆନିମଲରେ ଏଇଟା ନିଶ୍ଚିତ ଚ୍ୟାଲେଞ୍ଜ, କାରଣ ଅପରେସନ ପରେ ତାର ଯୋଉ ପୋଷ୍ଟ କେୟାର, ତାପରେ ସେ ଯେମିତି ତାକୁ ଆମ୍ପୁଡିକି ବାହାର କରିନଦେବ ବ୍ୟାଣ୍ଡେଜକୁ।
ଆମେ ଏଇଆ ହିଁ କହିପାରିବା, ଯେତେବେଳେ ଅପରେସନ ଚ୍ୟାଲେଞ୍ଜିଂ ଥିଲା ଏବଂ ସଫଳ ହୋଇଛି, ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସୃଷ୍ଟି ହୋଇଛି ନୂଆ ସମ୍ଭାବନା ମଧ୍ୟ। ଧନ୍ୟବାଦ ପ୍ରଫେସର ନାଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।